ଦୁଇଟି ଯାକ କିଡ଼ନୀ ଲଷ୍ଟ ହେଇଛି। ଡାୟାଲିସିସ୍ ଷ୍ଟାର୍ଟ ହେଲା ଏପ୍ରିଲ 2ରୁ। ଡାୟାଲିସିସ୍ର ଗୋଟେ ବେଡ୍ ହ୍ୟାବିଟ୍ ହେଲା। ଡାୟାଲିସିସ୍ ହେଲା ପରେ ଆପଣଙ୍କର ଆଉ ବେଶୀ ଦିନ ହେଲା ପରେ ବଡି ଡ୍ୟାମେଜ୍ କରିଦିଏ, ଯାହାଫଳରେ ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଅନ୍ୟ ଅର୍ଗାନ୍ ମଧ୍ୟ ତା ପାଇଁ ଡିଫେକ୍ଟ ହେଇଯାଏ, ପ୍ରୋବ୍ଲେମରେ କ୍ରିଏଟ୍ ହେଇଯାଏ। ତେଣୁ ଡକ୍ଟର ସଜେଷ୍ଟ କଲେ ଯେ ଇମିଡ଼ିଏଟ୍ ଯେତେ ଶୀଘ୍ର ପାର ତୁମେ ଟ୍ରାନ୍ସପ୍ଲାଣ୍ଟ କରିନିଅ। ବହୁତ ପଇସା ଆଜ୍ଞା ଖର୍ଚ୍ଚ ହେଇସାରିଲାଣି। ଖର୍ଚ୍ଚ ହେଇସାରିଲା ପରେ ଆଉ ମୋ ପାଖରେ ସେମିତି ଅର୍ଥ ସମ୍ବଳ ନାହିଁ। ତେଣୁ ଏ ଯେଉଁ ଟ୍ରାନ୍ସପ୍ଲାଣ୍ଟ, ଏ ଟ୍ରାନ୍ସପ୍ଲାଣ୍ଟ ଆଜ୍ଞା 30 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ। ଅର୍ଥ ସହଯୋଗ ନିହାତି ଦରକାର। ଆଉ ତେଣୁ ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ଆପଣଙ୍କର ମୂଲ୍ୟବାନ ଯାହା ବି ସାହାଯ୍ୟ ସହଯୋଗ ଆପଣମାନେ ଯଦି କରନ୍ତି, ତାହେଲେ ହୁଏତ ମୋର ଦ୍ୱିତୀୟ ଜୀବନ ମୁଁ ପାଇପାରିବି। ଭଗବାନଙ୍କ ପାଖରେ ମାନେ କାମନା କରିବି କି ଆପଣମାନଙ୍କର ସାହାଯ୍ୟ ସହଯୋଗ ମିଳିଲେ ମୁଁ ଯେଉଁ ଜୀବନଟା ପାଇବି, ଜୀବନଟା ପାଇଲେ ମୋ ପରିବାର ମଧ୍ୟ ଟିକେ ମାନେ ଶାନ୍ତି ଅନୁଭବ କରିବ। କାହିଁକିନା ମୁଁ ବାପା ମାଆଙ୍କର ବଡ଼ ପୁଅ, ପରିବାରର ବି ଜିମେଦାରୀ କିଛି ଅଛି ମୋ ଉପରେ। ତେଣୁ ମୁଁ ଚାହୁଁଛି ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ, ହୃଦୟ ସହିତ ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।
ତାଙ୍କର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏପ୍ରିଲ 2 ତାରିଖରେ ଆମେ ସମ୍ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିଥିଲୁ। ସେତେବେଳେ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା ହଜବେଣ୍ଡଙ୍କର। ତ ସେତେବେଳେ ଆଇସିୟୁରେ ସେ ଥିଲେ 10-12 ଦିନ ପାଖାପାଖି। ତାପରେ ସେଠୁ ଗୁଡ଼ାଏ ଟଙ୍କା, ପାଖାପାଖି 6-7 ଲକ୍ଷ ଟଙ୍କା ଆମର ସେଠି ଖର୍ଚ୍ଚ ହେଇଗଲା। ତାପରେ ଡାୟାଲିସିସ୍ ବି ଆରମ୍ଭ ହେଇଗଲା। ତାପରେ ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇ ଚାଲିଛି। ପ୍ରତି ମାସ ମେଡ଼ିସିନ, ଇଞ୍ଜେକ୍ସନ୍ 15-16 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି ମାସକୁ। ସବୁ ଆମର ଟେଷ୍ଟିଂ ସବୁ ସରିଯାଇଛି ଡୋନର ସହିତ। ତ ଏବେ ମାନେ ପ୍ରଚୁର ଅର୍ଥର ଆବଶ୍ୟକତା ରହୁଛି। ତ ଡକ୍ଟର କହୁଛନ୍ତି ଯେ 30ରୁ 35 ଲକ୍ଷ ଟଙ୍କା ଟୋଟାଲ ଖର୍ଚ୍ଚ। ଅପରେସନ୍ ପରେ ତାପରେ ଯେଉଁ ଟ୍ରିଟମେଣ୍ଟ ଅଛି, ତାପରେ ମେଡ଼ିସିନ ଖର୍ଚ୍ଚ, ତାପରେ ଆମକୁ ରହିବା ପାଇଁ ପଡ଼ିବ ସେଠି 4ରୁ 5 ମାସ ରହିବା ପାଇଁ ପଡ଼ିବ। ତ ସବୁ ମିଶେଇକି ପାଖାପାଖି 30 ଲକ୍ଷରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ। ତ ଏତେ ଗୁଡ଼ାଏ ଟଙ୍କା ଆମ ପାଖରେ ଆଉ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ଆଉ କିଛି ଆମକୁ ଯଦି ହେଲ୍ପ କରନ୍ତେ, ଆମର ସ୍ୱାମୀଙ୍କର ଦ୍ୱିତୀୟ ଜୀବନ ସେ ଲାଭ କରିପାରନ୍ତେ। ଓଡ଼ିଶାବାସୀ ଆଉ ବାଲେଶ୍ୱରବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଛୋଟ ଛୋଟ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ନିଶ୍ଚିତ ଭାବେ ମୋ ସ୍ୱାମୀ ଦ୍ୱିତୀୟ ଜୀବନ ଲାଭ କରନ୍ତେ।